ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦହି ଲସି କରିକି ଦେଖେଇବି, ଆସନ୍ତୁ ଦେଖିବା। ଚାଲନ୍ତୁ ଆଜି ଆମେ ଦହିର ଲସି ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ଦହି ନେଇଛି। ଏ ଦହି ପୁରା ଥଣ୍ଡା ଅଛି। ତାପରେ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ମାନେ କାଜୁ, କିସମିସ୍ ଆଉ ଚେରି ଟିକେ ନେଇଛି। ସେପଟେ ମୁଁ ଗୋଟେ ଗିନା, ଛୋଟ ଗିନା ଚିନି ନେଇଛି। ଏଠି କିଛି ନଡ଼ିଆ କୋରା ନେଇଛି ଆଉ ମୁଁ ସେଠି ମିଲ୍କ ମେଡ଼୍ ଟିକେ ନେଇଛି। ଆପଣମାନେ ତା ଜାଗାରେ ଚାହିଁଲେ ରାବିଡ଼ି ମଧ୍ୟ ନେଇପାରିବେ। ଚାଲନ୍ତୁ ଆମେ ଏବେ ଲସି ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ଆମେ ଏବେ ଏଠି ଯେଉଁ ଗୋଟେ କପ୍ ଦହି ନେଇଥିଲି, ଏ ଦହି ପୁରା ଥଣ୍ଡା ଅଛି, ଆକୁ ପକାଇ ନେବା ଏଥିରେ। ଏଥିରେ ଆମେ ଗୋଟେ କପ୍ ଦହି ନେଇଛି, ମୁଁ ଏଠି 2 ଚାମଚ ଚିନି ଦେବି। ଆପଣ ଯେତିକି ମିଠା ଆବଶ୍ୟକ କରିବେ ସେତିକି ଚିନି ନେବେ। ଅଧିକା ଚିନି ବି ନେଇଗଲେ ମିଠା ବେଶୀ ହେଇଯିବ। ତାପରେ ମୁଁ ଏଠି 4ଟି ଗୁଜୁରାତି ନେଇଛି। ଆକୁ ଆମେ ଏଥିରେ ମୁଁ ପୁରା ଚୋପା ସହ ହିଁ ଆକୁ ପକାଇଦେବି। ତାପରେ ଆମେ ଆକୁ ଏବେ ଭଲ ଭାବରେ ପେଶି କରି ନେଇ ଆସିବା। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ପେଶି କରିକି ନେଇ ଆସିଲି। ଏବେ ଆମେ ଆକୁ ଗ୍ଲାସ୍କୁ ଢାଳି ନେବା। ମୁଁ ଏଠି 2ଟି ଗ୍ଲାସ୍ ନେଇଛି। ଏବେ ଆମେ ଏଥିରେ ଲସିକି ଢାଳିବା। ଯେତେବେଳେ ଆମେ ଲସି ଢାଳିବା ନା ଗ୍ଲାସ୍କୁ, ଗ୍ଲାସ୍ ଆମେ ଫୁଲ୍ କରିବାନି, କାହିଁକିନା ଆମେ ଏବେ ଆକୁ ଟିକେ ସଜେଇବା। ସେଥିପାଇଁ ମୁଁ ଏଠି ମିଲ୍କ ମେଡ଼୍ ନେଇଛି। ଆପଣ ଆ ଜାଗାରେ ରାବିଡ଼ି ମଧ୍ୟ ନେଇପାରିବେ। ଆକୁ ତାପରେ ଏମିତି ପକାଇବା। ଟିକେ ପକାଇଲେ ବହୁତ ଟେଷ୍ଟ ଭଲ ଆସିବ ଲସିର। ମୁଁ ଏଠି ନଡ଼ିଆ କୋରା ନେଇଛି, ଆକୁ ମଧ୍ୟ ପକାଇବା। ଏଠି କିସମିସ୍ ଟିକେ ପକାଇବି। କାଜୁ ମଧ୍ୟ ପକାଇବା। ମୁଁ ଏଇଠି ଗୋଟେ ଡେୟାରୀ ମିଲ୍କ ଚକୋଲେଟ୍ ନେଇଛି ଛୋଟଟେ, ଆକୁ ଆମେ ଏଥିରେ କୋରିକି ଟିକେ ପକାଇବା। ଦେଖନ୍ତୁ, ମୁଁ ଚକୋଲେଟ୍କୁ କୋରିକି ତାପରେ ପକାଇ ନେଇଛି। ଏବେ ଆମେ ଆଉ ଟିକେ ନଡ଼ିଆ କୋରା ଟିକେ ଦେଇଦେବା। ତାପରେ ଯେତେ ଆମେ ଆକୁ ଭଲ ଭାବରେ ସଜେଇ ପାରିବା। ତାପରେ ଆମେ ଏଠି ଚେରି ନେଇଛେ, ସେ ଚେରିକୁ ଏ ମଝିରେ ରଖିନେବା।
ଏବେ ଆମର ପ୍ରସ୍ତୁତ ହେଇଗଲା ଲସି। ଆପଣମାନେ ଏ ଗରମ ଦିନରେ ଘରେ ଏଭଳି ଭାବରେ ଲସି ପ୍ରସ୍ତୁତ କରିକିରି ଲସିର ମଜା ନିଅନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।